ହେଇଗଲା?
ହଁ, ସ୍ପେଶାଲ ଚା ରେଡି।
ସୁଗାର ଫ୍ରି ପକେଇଛୁ ତ? ବୁବି ଆଜି ବୋଉଙ୍କ ପାଇଁ ଚା କରିଛି।
ବୋଉ ନିଅ ଚା।
ଏଠି ଦେଖନ୍ତୁ, ବୋଉ ଆଗଠାରୁ ଟିକେ ବେଟର ଅଛନ୍ତି। ଏବେ ଭଲ ଲାଗୁଛି?
ଭଲ କଣ ଲାଗୁଛି? ମୋତେ ଦୁର୍ବଳ ଲାଗୁଛି।
ଦୁର୍ବଳ ଲାଗୁଛି ନା? ନାଇଁ, ଭଲ ହେଇଯିବ, କିଛି ନାହିଁ। ଦେଖନ୍ତୁ, ବୋଉ କେତେ ଝଡ଼ି ଗଲେଣି, ଖାଉନାହାନ୍ତି ଜମା, ଜବରଦସ୍ତି ଖାଲି ତାଙ୍କୁ ଦିଆ ହେଉଛି। ଖାଆନ୍ତୁ ଖାଆନ୍ତୁ। ଭଲ ଲାଗୁଛି ତ ପାଟିକି? ହୁଁ।
ନା, କ'ଣ ଭଲ ଲାଗୁଛି, କ'ଣ ମନ୍ଦ ଲାଗୁଛି, ମୁଁ କିଛି ଜାଣିପାରୁନି।
ହଉ, ଖା ଖା। ତାହେଲେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସବୁ କାମ ଏମିତି ନର୍ମାଲ ଭାବରେ ଚାଲିଛି। ଦିଅର ଗଲେ, ଇଏ ବି ଗଲେ ଅଫିସ୍। ଆଜି ଇଏ ସ୍କୁଲ ଯାଇନି, ରାତି ସାରା ମାନେ ବାନ୍ତି କାଶି କାଶିକି। ତାପରେ ଆଜି ଭ୍ୟାକ୍ସିନ୍ ନେଇଛି, ମାନେ 5 ବର୍ଷର ଯେଉଁ ଭ୍ୟାକ୍ସିନ୍ଟା ଥାଏ। ଏଠି ଆମର ଡାଇନିଂଟା ପଡ଼ିଥିଲା, ଆପଣମାନେ ଯେମିତି ଆଗରୁ ଦେଖିଥିଲେ, ପଲିସ୍ ହେବା ପାଇଁ ଯାଇଛି। ଯେମିତି ଆପଣମାନେ ଜାଣିଥିବେ, ଘର ଆମର ଛାଡ଼ିବାର ଅଛି, ତ ଏମିତି ଗୋଟେ ଗୋଟେ କାମ ତା ସାଙ୍ଗରେ ଚାଲିଛି। ପୁରା ବିଜି ସ୍କେଡ୍ୟୁଲ୍ ଏବେ ଚାଲିଛି। ତାହେଲେ ଚାଲନ୍ତୁ, ବ୍ଲଗ୍କୁ ଆଗକୁ ନେବା।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବୋଉ ଆଗ ଅପେକ୍ଷା ଟିକେ ଭଲ ଅଛନ୍ତି। ଏଇଟା ଜାନୁଆରୀ 18ର ଭିଡ଼ିଓ। ଯାହା ଟିକେ ଟିକେ କରିଥିଲି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି। ଏ ଭିଡ଼ିଓଟା କଣ୍ଟିନ୍ୟୁ କରିପାରୁନି, ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରିଥାନ୍ତୁ ଯେମିତି କରିଛନ୍ତି, ଚ୍ୟାନେଲରେ ରହିଥାନ୍ତୁ। ଏଇଠି ଦେଖିପାରୁଥିବେ, ସବୁ ଯେମିତି ସକାଳେ ନିତ୍ୟଦିନ କାମ, ସେମିତି ସବୁ ବୋଉଙ୍କର କାମ ସାରିକି ବୋଉ ଏବେ ତାଙ୍କର ପଳେଇ ଆସିଲେ ଶୋଇବାକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଚିଙ୍ଗୁଡ଼ିର ରେସିପି ଆଣିଥିଲି। ଆଜି ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିଛି।
ମାମା, ଚାହା ନିଅ।
ଚିଙ୍ଗୁଡ଼ି ତରକାରୀ ଆକ୍ଚୁଆଲି ସକାଳେ କରିଥିଲି, ତ ସେଇଟା ମୁଁ ଏଇଟା ଲାଷ୍ଟରେ ଆଡ଼୍ କରିଛି।
ନା। Welcome.
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଦେଖନ୍ତୁ।
ଭଲ ହେଇଛି।
କୋବି ହାତର ଚା ପିଇଲା ପରେ ମୁଁ ଏବେ କିଚେନକୁ ଚାଲି ଆସିଲି। ଆପଣମାନେ ଯେମିତି ଦେଖୁଛନ୍ତି, ଏଇଠି ଆମର ଆଜି ଚିଲିକା ଚିଙ୍ଗୁଡ଼ି ଆସିଥିଲା। ଆକୁ ମୁଁ ଦେଖନ୍ତୁ କେମିତି ସଫା କରେ। ମୁଁ ତା ପାଇଁ ଗୋଟେ ସ୍ପେଶିଆଲ୍ ଆମର ଗୋଟେ ସିଜର ମୁଁ ତାକୁ ରଖିଛି। ଏଇଥିରେ ପୁରା ଇଜିଲି ଭାବରେ ମୋର ସଫା ହେଇଯାଏ। ମୁଁ ଏଇଠି ଏବେ ସଫା କରିଦେବି ତାକୁ। ଦେଖନ୍ତୁ, ଏଇ ଚିଙ୍ଗୁଡ଼ିର ଭଲ ଭାବରେ ତାକୁ କ୍ଲିନ୍ କରିକି ଏମିତି କାଟିଦେବେ। ମାନେ ସିଜରରେ କାଟିବା ଦ୍ୱାରା ହାତରେ କିଛି ବି ଲାଗିବନି। ଆଉ ତା'ର ଗୋଟେ ସୂତା ବାହାରେ, ସେଇଟା ନିହାତି ଭାବରେ ବାହାର କରିବେ ସେଇଟା, କାରଣ ଦେହ ପାଇଁ ବହୁତ ଖରାପ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଆଉ ମୁଁ ଏଠି ଆଳୁର ଚୋପା ଛଡ଼େଇ ଦେଇଛି, ଆପଣ ଚାହିଁଲେ ଚୋପା ଲଗାଇ ପାରିବେ। ଆଳୁକୁ ଆମେ ଭଲ ଭାବରେ ଏଠି ଭାଜିଦେବା। ଦେଖନ୍ତୁ, ଆମର ଆଳୁ ଏବେ ଭାଜି ହେଇଗଲାଣି। ସେଇ ସେମ୍ ଅଏଲ୍ରେ ମୁଁ ଏଠି ହଳଦୀ ଲୁଣ ଗୋଳେଇ ଦେଉଛି ଚିଙ୍ଗୁଡ଼ିରେ। ସେଇ ଅଏଲ୍ରେ ମୁଁ ଏବେ ଚିଙ୍ଗୁଡ଼ିକି ତାକୁ ଭାଜିଦେବି। ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି, ଚିଙ୍ଗୁଡ଼ିକି ବାହାର କରିଦେଲି। ଏବେ ସେଇ ସେମ୍ କରେଇରେ ଆମର ତ ଅଏଲ୍ ଅଛି, ଆଉ ଟିକେ ମୁଁ ହାଲକା ଅଏଲ୍ ଦେଲି, ସେଇ ସେମ୍ ସୋରିଷ ତେଲ, ତା ଦେହରେ କିଛି ଜିରା ଆଉ ଆମର ଗୋଟା ଗରମ ମସଲାରେ ତେଜପତ୍ର, ଡାଲଚିନି। ମୁଁ ଏଠି ଅଳେଇଚ ୟୁଜ୍ କରୁନି, ବଡ଼ ଅଳେଇଚ ଖଣ୍ଡେ ୟୁଜ୍ କରୁଛି, ଆଉ ଡାଲଚିନି ଖଣ୍ଡ, ଆଉ ଗୋଲମରିଚ, ଏମିତି ସବୁ। ତାକୁ ଟିକେ ହାଲକା ସାଲୋ ଫ୍ରାଏ କଲା ପରେ ମୁଁ ଏଇଠି କଟା ପିଆଜ 2ଟା ବଡ଼ ବଡ଼ ପିଆଜ ମୁଁ ଆଡ଼୍ କରୁଛି। ମୋର ଟିକେ ମସଲାରେ ମୁଁ କଟା ପିଆଜ ଅଧିକ ଦିଏ। ଏଠି ଦେଖନ୍ତୁ, ପିଆଜକୁ ଭଲ ଭାବରେ ମୁଁ ଭାଜି ଦେଇଛି। ପୁରା ଆମେ ଭାଜିବାନି, ଟିକେ ହାଲକା କଞ୍ଚାଳିଆ ରଖିବା ପିଆଜଟା, କାହିଁକିନା ତା'ର ମିଠା ଅଂଶଟା ବହୁତ ବଢ଼ିଆ ଲାଗେ ତା ଫ୍ଲେଭର୍। ଆଉ ଏଇଠି ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଲି। ତାକୁ ଆମେ ଭଲ ଭାବରେ କଷିଦେବା, ବିଲକୁଲ ବି ପାଣି ଆପଣ ଦେବେନି। ସେଇ ସେମ୍ ଆମେ ସିମ୍ କରିକି ମସଲାକୁ ଭଲ ଭାବରେ କଷିବା, ତା କଞ୍ଚା ପୁରା ଫ୍ଲେଭର୍ ଯିବା ଯେ। ଦେଖନ୍ତୁ, ଆମର ତେଲ ପୁରା ଉପରକୁ ଆସିଗଲାଣି। ମୁଁ ବିନା ପାଣି ଦେଖନ୍ତୁ ଏଇଠି ଦେଇଛି, ପାଣି ମୁଁ ଜମା ୟୁଜ୍ କରିନି। ଏଇଠି ହଳଦୀ 1 ଟି ସ୍ପୁନ୍, ଲଙ୍କାଗୁଣ୍ଡ ସ୍ୱାଦ ହିସାବରେ ଆପଣ ଦେବେ। ଆଉ ତାପରେ ମୁଁ ଏଇଠି ହାଲକା ମିଟ୍ ମସଲା ଏଇଠି ଦେଲି। ହାଲକା ମିଟ୍ ମସଲା ଦେଇକି ମୁଁ ଏଇଠି ଟିକେ ପାଣି ଜଷ୍ଟ ମୁଁ ୟୁଜ୍ କରୁଛି। ତାକୁ ଆମେ ଭଲ ଭାବରେ ଭାଜିଦେବା। ମସଲା ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି, ତେଲ ପୁରା ଉପରକୁ ଉଠି ଆସିଲାଣି। ମସଲା କଷି ହେଲା ପରେ ମୁଁ ଏଠି ଭଜା ହେଇଥିବା ଚୁଙ୍ଗୁଡ଼ିକୁ ଆଡ଼୍ କରିଦେବି। ଆକୁ ମୁଁ ଆଉ କିଛି ସମୟ କଷିଦେବି। ଏଠି ଦେଖନ୍ତୁ, ଟମାଟର ପକାଇଦେଲି ଆଉ ଲୁଣ ବି ମୁଁ ଏଠି ସ୍ୱାଦ ହିସାବରେ ଦେଇଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇ ଦେବି। ତା'ର ଲୁଣରୁ ଆମର ପାଣି ଛାଡ଼ିବ, ଆମର ଜମା ଏଠି ପାଣି ୟୁଜ୍ କରିବା ଦରକାର ନାହିଁ। ତା ଦେହରେ ଆମର ଚୁଙ୍ଗୁଡ଼ି ଭଲ ଭାବରେ ମସଲା ସହିତ କଷି ହେଇଯିବ।
ଧନିଆ ଗୁଣ୍ଡ ମୁଁ ହାଫ୍ ଟି ସ୍ପୁନ୍ ଆଡ଼୍ କଲି। ସିମ୍ ଫ୍ଲେମ୍ରେ ମୁଁ ଏଇଠି ଘୋରେଇ ଦେବି 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ହେଇଗଲା, ଆପଣ କେତେ ଆମର ଲୁଣରୁ ପାଣି ଛାଡ଼ିଲା। ତରକାରୀ ଆମର ଭଲ ଭାବରେ ଦେଖନ୍ତୁ ଏଠି କଷି ହେଇଗଲା। ଯାଇଥିବା ଏବେ ମୁଁ ଆଳୁକୁ ବି ଆଡ଼୍ କରିଦେବି। ଆଳୁକୁ ଆମେ ଆଡ଼୍ କଲା ପରେ କିଛି ସମୟ କଷିଦେବା ଏଠି। ଏଠି ମୁଁ ତରକାରୀରେ ଦେବା ପାଇଁକା ଗରମ ପାଣି ଦେଖନ୍ତୁ ମୁଁ ୟୁଜ୍ କରୁଛି। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଥାଏ, କିନ୍ତୁ ଥଣ୍ଡା ପାଣି ଦେବା ଦ୍ୱାରା ତରକାରୀଟା ଟିକେ ଫାଣ୍ଡରା ହେଇଯାଏ। ଆଉ ଏଠି ମୁଁ ଗରମ ମସଲାରେ ଖାଲି ଗୁଜୁରାତି ଛେଚିକି ଦେଉଛି, ଆଉ କାହିଁକିନା ମୋର ଗୋଟା ଗରମ ମସଲା ତ ମୁଁ ତେଲରେ ଆଗରୁ ଭାଜିଥିଲି। ଆପଣ ଚାହିଁଲେ ଡାଲଚିନି ଦେଇପାରିବେ, କିନ୍ତୁ ଆମ ଘରେ ଡାଲଚିନିର ଫ୍ଲେଭର୍ ଭଲ ପାଆନ୍ତିନି। ଏଠି ଦେଇକି ମୁଁ କିଛି ସମୟ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ଛାଡ଼ିଦେବି। 10 ମିନିଟ୍ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଲା ପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି ଆଉ 10 ମିନିଟ୍ ଘୋରେଇ ଦେବି। ଦେଖିବେ ତରକାରୀର କଲର୍ କେତେ ବଢ଼ିଆ ଆସିଯିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, 10 ମିନିଟ୍ ତରକାରୀ ଫୁଟିଲା ପରେ ତରକାରୀ ଆମର ହେଇଗଲାଣି ଆଉ କଲର୍ କେତେ ବଢ଼ିଆ ଆସିଛି। ଆମର ଏବେ ଚୁଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ମୁଁ ଏଠି ଏବେ ଧନିଆ ପତ୍ର ଆଡ଼୍ କରିଦେବି। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଝୋଳ ରେଡ଼ି।
ଆମର ଚୁଙ୍ଗୁଡ଼ି ତରକାରୀ ହେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନେ ଦେଖିଲେ କେତେ କମ୍ ମସଲାରେ ଆମ ତରକାରୀ ବହୁତ ଟେଷ୍ଟି
ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।